ଚାରିଜଣ ମୂଷି ଥିଲେ। ସେମାନେ ଭାରି ସାଙ୍ଗ ଥିଲେ। ଜଣେ ଅଟା ଚକିରେ, ଜଣେ ହାଟରେ, ଜଣେ ରାସ୍ତାରେ, ଆଉ ଜଣେ କ୍ଷେତରେ ରହୁଥିଲେ। ଦିନେ ଜଣେ ଚାଷୀ ତା ବଳଦ ଗାଡ଼ି ନେଇ କ୍ଷେତକୁ ଯାଉଥିଲା। କେମିତି କେଜାଣି ରାସ୍ତାରେ ରହୁଥିବା ମୂଷି ବଳଦ ଗାଡ଼ି ଚକ ତଳେ ରହିଗଲା। ଖାଲି ଚକ ତଳେ ଚକଟି ହୋଇଗଲାନି, ଚକରେ ଲାଖିଗଲା। ଗାଡ଼ି କ୍ଷେତରେ ପହଞ୍ଚିଲା। ଯେତେବେଳେ ଚାଷୀ ଗାଡ଼ିରେ ଧାନ ଭର୍ତ୍ତି କରୁଥିଲା, ସେତେବେଳେ କ୍ଷେତରେ ରହୁଥିବା ମୂଷି ଚକରେ ଲାଖିଥିବା ମୂଷିକୁ ଦେଖି କାନ୍ଦିଲା। ସେ ପୁଣି ଚାଷୀ ହାତରେ ଖବର ପଠାଇଲା।
ଜଗତର ବାପା କୃଷକ ଭାଇ, ଆରେ ଧାନବାଲା ମୋ ବଡ଼ ଭାଇ, ହାଟ ବାଲିକୁ ତୁ କହିବୁ ଯା, ବୁଡ଼ିଗଲା ବାଟ ବାଲିର ନା।
ଏ କଥା ଶୁଣି ଚାଷୀ ଚମକିଲା। କହିଲା, ଏ କଥା କିଏ କହିଲା? ଏଠି ତ କେହି ମଣିଷ ନାହିଁ। ମୂଷି ପୁଣି କହିଲା,
ଜଗତର ବାପା କୃଷକ ଭାଇ, ଆରେ ଧାନବାଲା ମୋ ବଡ଼ ଭାଇ, ହାଟ ବାଲିକୁ ତୁ କହିବୁ ଯା, ବୁଡ଼ିଗଲା ବାଟ ବାଲିର ନା।
ଚାଷୀ ଚାରିଆଡ଼କୁ ଅନାଇଲା, ବାରମ୍ବାର ଦେଖିଲା, କିନ୍ତୁ କେହି କୋଉଠି ଦିଶିଲେନି। ସେ ଡରିଗଲା ଓ ବଳଦ ଗାଡ଼ି ଛାଡ଼ିଦେଇ ଭୂତ ଭୂତ ଚିତ୍କାର କରି ଧାଇଁଲା। କିଛି ସମୟ ପରେ ସେ ଘରକୁ ଆସି ତେଜରାତି ଦୋକାନୀରୁ ତେଲ ଆଣିବାକୁ ହାଟକୁ ଗଲା। ସେଠି ସେ ବଣିଆକୁ କହିଲା, ଆଜି ସତରେ ଆଶ୍ଚର୍ଯ୍ୟ ହୋଇଗଲା। କ୍ଷେତକୁ ବଳଦ ଗାଡ଼ି ନେଇ ଯାଇଥିଲି ତ ସ୍ୱର ଶୁଭିଲା, ଜଗତର ପିତା କୃଷକ ଭାଇ, ଆରେ ଧାନବାଲା ମୋ ବଡ଼ ଭାଇ, ହାଟ ବାଲିକୁ ତୁ କହିବୁ ଯା, ବୁଡ଼ିଗଲା ବାଟ ବାଲିର ନା। ସେତେବେଳେ ହାଟରେ ଥିବା ମୂଷି ଚିତ୍କାର କଲା,
ଏକଥା କିଏ କହିଲା?
ଦୋକାନୀ ଓ ଚାଷୀ ଏକାଠି କହି ପକାଇଲେ, ଆରେ ଏକଥା କିଏ କହିଲା? ହାଟବାଲି ମୂଷି ପୁଣି ପଚାରିଲା,
ଭାଇ, ଏ ଖବର କିଏ ପଠେଇଛି?
ଚାଷୀ କହିଲା, ସେଠଜୀ, ଦୌଡ଼, ଏ ଦୋକାନରେ ବି ଭୂତ ପ୍ରେତ ଅଛନ୍ତି। ଦୁହେଁ ଦୋକାନ ଛାଡ଼ି ଧାଇଁଲେ। ଘରେ ପହଞ୍ଚି ଚାଷୀ ନିଜ ପତ୍ନୀକୁ କହିଲା, ତୁମେ କିଛି ଶୁଣିଲ କି? ଆଜି ତ ଖୁବ୍ ଆଶ୍ଚର୍ଯ୍ୟର କଥା ହେଲା। କ୍ଷେତରେ ବଳଦ ଗାଡ଼ି ଠିଆ କରି ମୁଁ ସେଥିରେ ଧାନ ଭର୍ତ୍ତି କରୁଥିଲି ତ କିଏ କହିଲା, ଜଗତର ପିତା କୃଷକ ଭାଇ, ଆରେ ଧାନବାଲା ମୋ ବଡ଼ ଭାଇ, ହାଟ ବାଲିକୁ ତୁ କହିବୁ ଯା, ବୁଡ଼ିଗଲା ବାଟ ବାଲିର ନା। ମୁଁ ତ ଏମିତି ଡରିଗଲି ଯେ ଗାଡ଼ି ଛାଡ଼ି ଦୌଡ଼ିଲି। ଏବେ ହାଟକୁ ତେଲ କିଣିବାକୁ ଗଲି ତ ସେଠାରେ ମଧ୍ୟ ଚମତ୍କାର ହେଲା। ମୁଁ ସେଠଜୀଙ୍କୁ କହୁଥିଲି କି ଆଜି ଆମ କ୍ଷେତରେ କିଏ ଅଦୃଶ୍ୟ ମଣିଷ କଥା କହୁଥିଲା। ସେତେବେଳେ ଦୋକାନରୁ କିଏ କହିଲା, ଭାଇ, ଏ କଥା ତୁମକୁ କିଏ କହିଲା? ମୁଁ ତ ସେଠାରୁ ଦୌଡ଼ର ଘୋଡ଼ା ପରି ଧାଇଁଲି। ଲାଗୁଛି ଯେମିତି କେହି ଆମ ପଛରେ ପଡ଼ିଛି। ଏତିକି ବେଳେ ଅଟା ଚକି ତଳୁ ତୃତୀୟ ମୂଷି ପଦାକୁ ଆସି କହିଲା,
ଭାଇ, ମୁଁ ଜାଣିଛି ଏ ଖବର କିଏ ପଠାଇଛି। ବାଟବାଲି ସାଙ୍ଗ ତ ମରିଗଲା, ଆଉ କ୍ଷେତବାଲି ହାଟବାଲି ସାଙ୍ଗ ଦୁହେଁ ମତେ ଏ ଖବର ପଠେଇଛନ୍ତି।
ହାୟ, ଏ ତ ବଡ଼ ବିଷମ ଅବସ୍ଥା ହେଲା। କୃଷକ ଏଥର ଗୋପନ କଥାଟି ବୁଝିପାରିଲା। ସେ କହିଲା, ଧେତ୍ତେରିକା, ଏ ତ ମୂଷି କହୁଥିଲା, ମୁଁ ବେକାରରେ ଡରିଗଲି। କୃଷକର ସ୍ତ୍ରୀ କହିଲା, ତୁମେ ତ ପିଲାଙ୍କ ପରି, ଆଉ ଏ ଛୋଟ ମୂଷି ବି ତୁମକୁ ଡରାଇ ଦେଉଛି।
ସାଙ୍ଗମାନେ, ଆମ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରିବେ। ହଁ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ନୂଆ ନୂଆ କାହାଣୀ ଆଉ ମଜାଦାର କାହାଣୀ ଶୁଣିପାରିବେ। ରହୁଛି, ନମସ୍କାର।